Friends, welcome my YouTube channel Supriya Club. I hope କି ଆପଣମାନେ ଭଲ ଥିବେ। ମୁଁ ବି ଯେମିତି ଭଲ ଅଛି। ତ ଆଜି କ'ଣ ସେଇଟା ନିହାତି ଆପଣମାନେ ଜାଣିଥିବେ। ଆଜି ହେଉଛି ପଣା ସଂକ୍ରାନ୍ତି, ବହୁତ ହି ବଡ଼ ଦିନଟେ, ମେମୋରେବୁଲ୍ ଡେଟେ। ତ ପଣା ସଂକ୍ରାନ୍ତିକି ବହୁତ ଆଡ଼େ ବହୁତ ଟାଇପ୍ର ଫଙ୍କସନ୍ସ ହୁଏ, ପୂଜା ହୁଏ। ବହୁତ ଜଣ ପଣା ସଂକ୍ରାନ୍ତିକି ବହୁତ ଟାଇପ୍ର ସେଲିବ୍ରେସନ୍ କରନ୍ତି। ତ ଆମର ବି ଏଠି ବହୁତ ହି ଭଲ ପୂଜାଟେ ହୁଏ, ନାରାୟଣ ଗୋସାଇଙ୍କର ପୂଜା। ତ ସିଙ୍ଗାପୁର ଯାତ୍ରା ଯାଜପୁରରେ ବହୁତ ହି ଫେମସ୍। ମ୍ୟାକ୍ସିମମ୍ ଲୋକ ଜାଣନ୍ତି ସିଙ୍ଗାପୁର ଯାତ୍ରା ଆମ ଯାଜପୁର କେତେ ଫେମସ୍। ତ ଆମର ନାରାୟଣ ଗୋସାଇଁ ବର୍ଷକରେ ଥରେ ପାଣିରୁ ଉଠନ୍ତି ଆଉ 3 ଦିନ ପାଇଁ ପୂଜା ହୁଅନ୍ତି, ତାପରେ ବିସର୍ଜନ ହୁଅନ୍ତି। ତ ଆମର କେମିତି କ'ଣ ପୂଜା ହୁଏ, କେମିତି କ'ଣ ସବୁ ସେଲିବ୍ରେସନ୍ ହୁଏ, ନିହାତି ମୁଁ ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖେଇବି, ସେୟାର କରିବି। ତ ସେତେବେଳେ ଯାଏଁ wait and see you. Tata, bye bye.
ମାଙ୍ଗତିରି ଲିଟୁନ ଚୈତ ବ୍ୟାନର ପକେଇଛି ମାମୁଁ।
ଏ ଦୋକାନ ଏ ବର୍ଷ କମ୍ ପଡ଼ିଛି ନା ଛାଡ଼ି ଛାଡ଼ିକି ହେଇଛି ବୋଲି ମତେ ଲାଗୁଛି କମ୍ ପଡ଼ିଛି। ଏଇଠି ବେବି ନାନା ମୁଁ ଆମେ ଯାଇଥିଲୁ ଜାରକା, ଟିକେ ବୁଲିକି ପଳେଇଛୁ, ଫେର ଆସିବୁ।
ଅନା ବି ଏଇଟା କିନ୍ତୁ ଏଇଠି ଗୋଟେ କ'ଣ ନଉନୁ?
ଗରମ ହଉଛି। ହଁ ପା, ମୁଁ ନେବି ଗଣା।
ତ ଧ, ମୁଁ ନେବି। ଦେଖ ଦେଖା ଟିକେ।
ହେଇ ଗୋଟେ।
ଏଇ କପ୍ ଗୁଡ଼ା ଦେଖୁନୁ।
ଆଉ ରହି ହଉନି, ଗରମ ହଉଛି, ତାହେଲେ ଯିବା।
ଏଇ କପ୍ ଗୁଡ଼ା ଭଲ ଲାଗୁନି?
ଏଇଗୁରା କେତେ? ଗୋଟା 20 ଟଙ୍କା।
ଏଇ କପ୍ କେତେ? ଗୋଟେ ମାନେ କ'ଣ ସେଟ୍?
ଏ ଭାଙ୍ଗିଯିବ ମ।
ମୁଁ କପ୍ ନେବି, ମାମା କହିଥିଲା।
କୋଉ ଜିନିଷ ନେଟ୍ କ୍ୟାସଲେ ରହ।
ମାନେ ସବୁ 20? ଏରା ଏପଟ ଲାଇନ୍ 10।
ଇଏ କେତେ ଆସିବ? 60 ଟଙ୍କା।
ହୁଁ।
6ଟା 60 ଟଙ୍କା। ଏଇ 6ଟା 60 ଟଙ୍କା, ଏଇ 100 ଟଙ୍କା। ମୁଁ କହୁଛି ଏଇଟା ଭଲ ଲାଗୁଛି, ଏଇଟା ନେଇଯା।
କଣ କହୁଛୁ? ଏଗୁଡ଼ାକ ରବର ଗୁଡ଼ା କି କିନ୍ତୁ ଆଗ ନେବା, ବିନ୍ଧି ନେବା କି?
ଟାଣବେ।
ଆମର ଏଠି କେତେ ହେଲା?
ମାନେ ଏଇଟା କଣ ଏମିତି କଲେ ବ୍ଲଗ।
କେତେ ହେଲା? 20 ଟଙ୍କା ନିଅନ୍ତୁ, ନିଅନ୍ତୁ। ଜଲ୍ଦି ପୁରା ସେମିତି।
ସେଠି ପାଉନି ପୋଛିବାକୁ।
ହଁ ବେବି, ନା ଷ୍ଟାର୍ଟ ହେଲା।
ଆମର ଦେଶୀ ଷ୍ଟାଇଲରେ ପଣା ଷ୍ଟାର୍ଟ।
ସେ ସାମଗ୍ରୀ କଣ କଣ ଦରକାର ଟିକେ କହିଦିଅ।
ସାମଗ୍ରୀ ହେଲା ବେଲ, ତରଭୁଜ, ନଡ଼ିଆ ଆଉ ଆପଲ ଆଉ ଡାଳିମ୍ବ ଆଉ ନଡ଼ିଆ କୋରା, ଦହି।
ମୁଁ
ଆରେ ୟାର, କଦଳୀ ଭୁଲିଗଲି, ଚିଣ୍ଟୁ ଆସୁ।
ମୁଁ ଭଲସେ ଦେଖେଇ ଦଉଛି, ମୁଁ ଭଲସେ ଭଲସେ ଦେଖେଇ ଦଉଛି। ଏଇଟା ହଉଛି ବେଲ, ଏଇଟା ତରଭୁଜ, ଫଳ, ସେଉ, ଦହି।
ଆଉ ଛେନା।
ଇଏ ବେବିଆନା।
ଇଏ ଆମର ଫୋନ କରନ୍ତି ନା ମୁଁ?
ଏଇଟା ଛେନା, ଉଖୁଡ଼ା, କଦଳୀ, ନଡ଼ିଆ।
ବୁଢୀ ହେଇଯାଇଥିଲା ନା, ଦାନ୍ତ ଫାନ୍ତ ନଥିଲା।
ବେଲର ଜୀବନ ନଷ୍ଟ କରାଗଲା।
ବେଲକୁ ନିର୍ଯାତନା ଦିଆଯାଉଛି।
ହଁ, ତ ପାଣିରେ କାଟିଲେ କଣ ହବ? ନା ନା, ପାଣିରେ ପକେଇଦେଲେ ଏଇ ପାଣି।
ସାଉଣ୍ଡ କମ୍ କରିଦେନି।
ସିରିଏଲ ଚାଲିଛି, ଏପଟେ ପଣା ଚାଲିଛି। ସେତେବେଳୁ ନଡ଼ିଆ କରୁଛନ୍ତି।
ସରିଛି ନା।
ନା ନା ନା, ହାତ ବାତ କାଟିଦବ।
ବନ୍ଦ କର।
ଯା ବେଲ କଡ଼ା ହଉ, ଆମେ ଟିକେ ପଛରେ ଦେଖାହବ। ଏବେ ତାକୁ ଗୋଳା ହେଇକି ତା ତାର ବାହାର କରାହବ।
ତାର ଗୋଡ଼ି।
ହଁ ନା।
ସେ ନେବ, ଇଏ ନେବ।
ତ ଆଇସ୍କ୍ରିମ୍ ଭଳିଆ କାଟୁଛନ୍ତି ବେବିଆନା।
ବେଲଟା ସେମିତି ହେଇଛି, ଭଲ ବେଲଟା କାଟି ହେଇଛି।
ପୁରା କ୍ୟୁଟ୍ ବେଲ। ତା ସବୁ ତାର ଫାର ବାହାର କରିକି ଆମେ ଆଉ ଏବେ ରଖୁଛୁ।
ମେନ୍ ବେଲ ପିଇବା ପିଲାଟା ନାହିଁ।
କିଏ?
ଚଗୁଲି।
ତା ତାର ଫାର ବାହାର କରିକି ଆମେ ଦେଖାହବ ପଛରେ। ତ ଆମର ପଣା ପାଇଁ ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ତରଭୁଜ, ନଡ଼ିଆ, ସେଉ, ଛେନା, ପଣା ହବ ଯେତେବେଳେ ସେଇଟା। ବାଲାଜି ବିସ୍କୁଟ କହିବାକୁ ଭୁଲି ଯାଇଛି।
ପକେଇଦେବି ତ।
ସେଇଟା ପକେଇଲେ ଟେଷ୍ଟ ଟିକେ ଭଲ ଆସେ। ତରଭୁଜକୁ ରାମ୍ପିକି ତାକୁ ପକେଇଦେବି।
ଉଖୁଡ଼ା ପକେଇନି ଉଠା।
ହଁ, ସବୁ ପକେଇବା, ଦେଖିବୁ ହେଲା।
ଉଖୁଡ଼ା ପକେଇଲେ ଉଖୁଡ଼ା।
ଛେନା ପକେଇଦେବି।
ହଁ, ସବୁ।
ଛେନା ପକା ହବ। ଛେନା ବି ବଡ଼ ବୋଉ ତିଆରି କରିଛନ୍ତି। ବଡ଼ ବୋଉ, ଠିକ ନା?
ଫଳ।
ଛେନା ତମେ ଦେଇଛ ନା?
ଫଳ।
ହଁ, ଫଳ।
ନଡ଼ିଆ ତ ପଡ଼ିବନି, ଗୁଡ଼ ପଡ଼ିବ।
ନଡ଼ିଆ ପଡ଼ିବନି?
ପଡ଼ିବ ଲାଷ୍ଟରେ।
ଓ, ନଡ଼ିଆଟା ଲାଷ୍ଟରେ ପକେଇଲେ କ'ଣ ତା ଟେଷ୍ଟ ବୋଧେ ବଢ଼େ।
ଛିଡ଼ା ହେଇ ପଡୁନୁ, ଛିଡ଼ା ହେଇ କର।
ତ ଗୁଡ଼ ପଡ଼ିଲା। ଗୁଡ଼ ପଡ଼ିଲେ କଲର୍ ଟିକେ ଆସେ କଳା କଳା। ତରଭୁଜକୁ ପକାଉଛନ୍ତି ଛିଞ୍ଚାଡ଼ିକି।
ଏଇ ହିରୋ ନା?
ଏ ବୁଢ଼ାର ସାନ ପୁଅ, ବଡ଼ଟା ଭୁଲିଗଲା ବାପ ଭଳିଆ।
ଏ ପୁରା ଦେଶୀ ପଣା, ହୋମମେଡ୍।
ଏ କଦଳୀଟା କମିଗଲା।
ହଁ ବା, ମୁଁ କଦଳୀ ରଖିବି। ଠାକୁର ଯିବନି?
ହୁଁ।
ଦହି ପକେଇ ସାରିଲଣି?
ଦହିଟା ପକେଇଦେବି ସେତିକି ତ।
ପଡ଼ିବନି। ପଣା କରୁ କରୁ ବେବିଆନାଙ୍କୁ ଏତେ ଜୋରେ ଭୋକ ଯେ ସେ ପଣାରୁ ତରଭୁଜ କାଢ଼ିକି ଖାଇଦେଲେ। ସେଟା ଖାଇ ଗାଲରେ ଘଷି ଦବ, ଗ୍ଲୋ ବଢ଼ିବ।
ବନ୍ଦ କରିବି, କେମିତି ହେଇଛି?
କାହିଁକିନା ତମେ କହିଲେ ଖରାପ ଲାଗୁଛି, ଆମେ ପିଇବୁନୁ। ବଡ଼ ବୋଉ ଦଉଛନ୍ତି, ନେଇଗଲି। ଆଉ ପଣା ପୁରା କ୍ୟୁଟ୍ ଦେଖ।
ଟେଷ୍ଟ ଭଲ ଅଛି।
ଭଲ ଅଛି ନା?
ଟିକେ ମିଠା ହବ। କେମିତି ହେଇଛି ପଣା?
ଭଲ ଅଛି।
ଟେଷ୍ଟ ପୁରା। ଆମେ ଏଇନା ପଣା ପିଉଛୁ। ପଣା ଝିଅ, କେମିତି ହେଇଛି?
ଭଲ ଅଛି।
ଆଉ ଟିକେ ମିଠା ହେଇଥାନ୍ତା, ବଟ୍ ଯାହା ଯେମିତି ହେଇଛି ଭଲ ହେଇଛି। ଆଜି ପଣା ସଂକ୍ରାନ୍ତିରେ ଆମେ ପଣା ପୁରା ପିଇକି ସେଲିବ୍ରେସନ୍ କରୁଛୁ, ପୁରା ଜବରଦସ୍ତ ସେଲିବ୍ରେସନ୍।
ଆମେ ଏଠି ତଳେ ପକେଇଦେବା।
ଷ୍ଟିଲ୍ ଗ୍ଲାସରେ ଚେଞ୍ଜ କରିଦେବା।